ଗଛରେ ଝୁଲିଛି କ୍ରିକେଟରଙ୍କ ମୃତଦେହ। ଜଙ୍ଗଲରୁ ଠାବ ହେଲା ରାଜଶ୍ରୀଙ୍କ ଶବ। କଟକ ଆଠଗଡ଼ ଅଞ୍ଚଳର ଗୁରୁଡ଼ିଝାଟିଆ ଜଙ୍ଗଲରୁ ଠାବ ହୋଇଛି ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଡେଡ୍ ବଡି। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଠାବ କରିଛି ପୋଲିସ। ହେଲେ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ବଢ଼ିଛି ସସ୍ପେନ୍ସ। 11 ଜାନୁଆରୀ 2023, ହଠାତ୍ ନିଖୋଜ ହୋଇଗଲେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ। ଟିମ୍ ଚୟନ ପାଇଁ ଓସିଏକୁ ଆସିଥିଲେ, ହେଲେ ଘରକୁ ଆଉ ଫେରିନଥିଲେ। 12 ଜାନୁଆରୀ 2023, ରାଜଶ୍ରୀଙ୍କ ନିଖୋଜ ନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଲେ କୋଚ୍। ଆରମ୍ଭ ହେଲା ଛାନଭିନ୍। ରାତି ସୁଦ୍ଧା ଘଞ୍ଚ ଜଙ୍ଗଲରୁ ଠାବ ହେଲା ରାଜଶ୍ରୀଙ୍କ ସ୍କୁଟି। 13 ଜାନୁଆରୀ 2023, କଟକ ଆଠଗଡ଼ ନିକଟ ଗୁରୁଡ଼ିଝାଟିଆ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ମିଳିଲା ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତଦେହ।
ରାଜଶ୍ରୀଙ୍କର ଝୁଲନ୍ତା ମୃତଦେହ ପୋଲିସ ଠାବ କରିବା ପରେ ରାଜଶ୍ରୀଙ୍କର ଆଖିରେ ଏବଂ ମୁଣ୍ଡରେ ଗଭୀର କ୍ଷତଚିହ୍ନ ଦେଖିବାକୁ ପାଇଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଭାର ଚଳାଇଛନ୍ତି।
ଜଣେ ମହିଳା କ୍ରିକେଟର, ତାଙ୍କର କ୍ୟାମ୍ପ ଚାଲିଥିଲା ଏଠି, ସିଲେକ୍ସନ୍ କ୍ୟାମ୍ପ। ତାଙ୍କ ସିଲେକ୍ସନ୍ କ୍ୟାମ୍ପ ସରିଲା ପରେ ସେ ତାଙ୍କ ଘରକୁ ପହଞ୍ଚି ନଥିଲେ ବୋଲିକରି ତାଙ୍କର ଯେଉଁ କୋଚ୍ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆମର ମଙ୍ଗଳାବାଗ ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟରରେ ଗୋଟେ ଏଣ୍ଟ୍ରି ହେଇଥିଲା। ତାପରେ ମଙ୍ଗଳାବାଗ ଥାନା ପୋଲିସ ଖୋଜାଖୋଜି କରିଥିଲେ ଏବଂ ଚେଷ୍ଟା କରିଥିଲେ ତାଙ୍କର ୱେୟାରଆବାଉଟ୍ସ ଜାଣିବା ପାଇଁ। ସବସିକ୍ୱେଣ୍ଟଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଜର୍ଟେଡ଼ ଆଇସୋଲେଟେଡ଼ ପ୍ଲେସ୍ରେ ଗୋଟେ ସ୍କୁଟି ଗୁରୁଡ଼ି ଝାଟିଆ ଅଞ୍ଚଳରେ ତା ଠାବ କରାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ that scooty belongs two ସେଇ ଯେଉଁ କ୍ରିକେଟର ଅଛନ୍ତି, ତାଙ୍କର ସେଇ ସ୍କୁଟି। ତାପରେ ଗୋଟେ ସର୍ଚ୍ଚ କରିଥିଲୁ ଆମେ, କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଛୁ ଯେ ସେ ପାଖ ଆଖ ଏରିଆରେ, ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ଼ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ଼୍ ବଡ଼ି ଆମେ ରିକଭର କରିଛୁ।
ଏସବୁ ଭିତରେ ରାଜଶ୍ରୀଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ମହିଳା କ୍ରିକେଟରକୁ ହତ୍ୟା କରାଯାଇଛି। ଏନେଇ ଦଳର କୋଚ୍ ଓ ଓସିଏ ବିରୋଧରେ ଅଭିଯୋଗ ଆଣିଛନ୍ତି ମୃତ କ୍ରିକେଟରଙ୍କ ପରିବାର ଲୋକେ। କଟକରୁ ଅଶୋକ ପତି ଓ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।